ମାର୍ଚ୍ଚ ମାସରେ ଭାଇ ଆମର କରିଛନ୍ତି 52,956। ଫେବୃଆରୀ ଆମର ହେଉଛି 47,000 ହେଇପାରୁଛି। ତ ଆମେ କାଲକୁଲେଟ୍ 44 ପ୍ଲସ୍ 10 54, 52,958। 4 ମାସରେ ଆମର ଇନକମ୍ ହେଇଛି କେତେ ଟଙ୍କା? ସେଇଆ ଭାଇ, ଆଉ ଯଦି କରୁଛନ୍ତି ଏଇ ଲାଇନରେ ଭାଇ, ସତ କଥା।
ଦରକାର ରହିଲା। ମୋ ବିଶ୍ୱାସ ହଉନଥିଲା କି ପଇସା ଏଥିରେ ଆସୁଛି କି ନାହିଁ। ମେସେଜେସ୍ ଦେଖେ, ଆକାଉଣ୍ଟକୁ ଆସିଛି କି ନାହିଁ ମେସେଜ ଆମର ପଳେଇ ଆସିଲା। ଫାଷ୍ଟଫୁଡ ସପରେ ଫାଷ୍ଟଫୁଡ।
ଥିଲି, କ'ଣ ପାଇଁ ଛାଡ଼ିଲ? ମାନେ ପଇସା ପାଇଁ ନା କିଛି କାମ ପାଇଁ?
ପଇସା ପାଇଁ ତ ମେନ୍ ଜିନିଷ ହଉଛି ପଇସା। ସେଠି ଅଲଗା ଟିକେ ବନ୍ଧୁବାନ୍ଧବ, ରିଲେଟିଭ।
ଭାବିଥିଲ କି ତମେ ଏତେ ଟଙ୍କା ଇନକମ୍ କରିବ ବୋଲି?
ନା, କେବେ ଏଟା ସ୍ୱପ୍ନରେ ବି ଭାବିନଥିଲି। ଠାକୁରଙ୍କ ଦୟାରୁ ନାଁ ଧରିକି, ତମରି ନାଁ ଧରିକି ବାହାରିଥିଲି। ସତ କଥା କହୁଛି ମୁଁ, ଖୁସିର କଥା ଏଇଟା କି ମୁଁ ପାଠ ପଢା ମଝିରୁ ଛାଡିକି ଏଠିକି ଆସିଥିଲି। 4 ମାସ ହବ କାମ କଲି, EMI ସେତିକି ମୋର କ୍ଲିୟର ହେଇଯାଇଛି।
କ୍ଲିୟର, EMI clear କରିଦେଇଛ?
ଆଉ କିଛି ଟେନସନ ନାହିଁ।
ତ
ଟେନସନ ଥିଲେ ମୁଁ ଏଠି ଆସି ଠିଆ ହେଇନଥାନ୍ତି।
କେତେ ମାସକୁ ସବୁ ସେଭିଂ କରି ପଠେଇ ପାରୁଛ ଘରକୁ?
ମାସକୁ
ତ ଏଇ ଲାଇନରେ ଜଣେ କେତେ ଟଙ୍କା ଇନକମ୍ କରିପାରିବ ତମ ହିସାବରେ? ତମେ ଯେତିକି ଖଟୁଛ, ଯଦି ଆଉ ଜଣେ ଯଦି ବାଇକରେ କରିବ, ଆଉ ଟିକେ ଏଫର୍ଟ ଲଗେଇବ କାମ କରିବା ପାଇଁ?
ଅଧିକା, ମାସକୁ 60 65 ଆରାମସେ ହେଇଯିବ, ଆରାମ।
ଦେଖ,
ଗୋଟେ କଥା କହିବି ଆପଣମାନଙ୍କୁ।
ଯାହାର ବହୁତ ଫ୍ୟାମିଲି ପ୍ରୋବ୍ଲେମ ଅଛି, ଅଲଗା କାମ କଲେ, ଦେଖ, ଲୋକ ପଇସା ପାଇଁ କେରଳ ଯାଉଛନ୍ତି ସତ କଥା, କି ସୁରାଟ ଯାଉଛନ୍ତି, ସେଠି କେତେ ଟଙ୍କା ପାଉଥିବେ? ଖଟିକି ଜଣେ ଯଦି କମଉଥିବ, ହାର୍ଡଲି 20-25 ହଜାର ଟଙ୍କା ଇନକମ୍ କରୁଥିବ। ତ ଏଇ ଲାଇନରେ ଯଦି ତମେ ସେଭିଂ 30-35 ହଜାର ଟଙ୍କା କରିପାରିବ, ତାହେଲେ କ'ଣ ଖରାପ ଅଛି ଏ ଲାଇନ୍ ତ? ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ଆପଣମାନେ ତ ମୋର ବହୁତ ସାରା ଜୋମାଟୋର ଭିଡ଼ିଓ ଦେଖିଥିବେ, ମୁଁ କେମିତି କାମ କରୁଛି, ପିଲା କେମିତି ଆସୁଛନ୍ତି, କାମ କରୁଛନ୍ତି। ତ ପିଲାଙ୍କର, କିଛି ଜଣଙ୍କ ପିଲାଙ୍କର ଏଇଟା ଗୋଟେ କୋଶ୍ଚିନ୍ ଥାଏ କି ଡେଲିଭରି ଲାଇନରେ ସତରେ କ'ଣ ଏତେ ପଇସା ଅଛି? ତ ସେଇଟା ଆଜି ମୁଁ ପ୍ରୁଭ୍ କରିବି ଆଉ ଆପଣମାନେ ୟାର୍ନିଂ ଦେଖେଇବି। ଆପଣମାନେ ଯଦି ୟାର୍ନିଂ ଦେଖୁଛନ୍ତି ଜୋମାଟୋର, ଆପଣମାନଙ୍କର ମୁଣ୍ଡ କାମ କରିବନି। ଆଉ ଏଇଟା ରିଆଲିଟି, ଯାହା ଦେଖେଇବି ପୁରା ରିଆଲିଟି ଦେଖେଇବି ଆପଣମାନଙ୍କୁ। ଏମିତି ମୁଁ ତ କେବେ ବି ସ୍କ୍ରିପ୍ଟେଡ଼ ଭିଡ଼ିଓ ବନାଏନି। ଏ ଭାଇ ବି ଆସିଦେବେ ତ ମୁଁ କ'ଣ କହିଛି ଭିଡ଼ିଓ କ'ଣ କରାହେବ କ'ଣ ନାହିଁ।
ନାଇଁ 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 ନାଇଁ,
ଏ ଭାଇ ମୋର ସହିତ ଆଗରୁ ଗୋଟେ ଥର ଦେଖା ହେଇଥିଲେ। ତ ଭାଇଙ୍କୁ ଆଜି ମୁଁ ଡାକିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଆଜିର ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ। ଟିକେ ଯଦି ଟାଇମ୍ ଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ଟିକେ ଟାଇମ୍ ଦିଅନ୍ତୁ ଆଉ ଦେଖନ୍ତୁ। ହଁ, ଯଦି ଜୋମାଟୋରେ ଜଣେ ବାଙ୍ଗଲୋରରେ କାମ କଲେ କେତେ ଟଙ୍କା ଇନକମ୍ କରିପାରିବ। ତ ଭାଇ, ତୁମର ନାଁଟା ଆଉ କେଉଁଠୁ କ'ଣ ଟିକେ କହିଦିଅ।
ବାସ୍। ମୋ ନାଁ ସତ୍ୟଜିତ ସାହୁ। ମୁଁ ଓଡ଼ିଶା ଭଦ୍ରକ ଜିଲ୍ଲାରୁ ବିଲଙ୍ଗ କରୁଛି। ଆସିକି ବାଙ୍ଗଲୋରରେ ଗୋଟେ ଫାଷ୍ଟଫୁଡ଼ ସପ୍ରେ କାମ କରୁଥିଲି। ଷ୍ଟାର୍ଟିଂରେ 6 ମାସ କାମ କଲା ପରେ, 6 ମାସ ଭିତରେ ଭାଇଙ୍କ ଭିଡ଼ିଓ ଦେଖିଥିଲି। ଦେଖୁ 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 ସେଠୁ କାମ ଯେଉଁଦିନ ଛାଡ଼ିଲି, ସେଇଦିନ ହିଁ ୟୁଲୁ ଆଣିଲି, ଗାଡ଼ି ଆଣିଲି, ଜୋମାଟୋ ଜଏନ୍ କଲି। ଭାଇଙ୍କ ନାଁ ଧରିକି ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କରିସାରିଲା ପରେ ଚାଲିଛି ସେଇଦିନରୁ, ଆଉ କ'ଣ।
ତ ତମେ ଆସିଲ ମାନେ ଯେତେବେଳେ ବାଙ୍ଗଲୋର କେତେ ଦିନ ହେଇଗଲାଣି ଆସିବାର ଏବେ?
ବାଙ୍ଗଲୋର ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ। ତ ଏଇ ଲାଇନ୍ କେମିତି କ'ଣ ଆସିଲ?
ହଁ, ଏଇ ଲାଇନ୍ କି ମୁଁ ଯେଉଁ ଦୋକାନରେ କାମ କରୁଥିଲି, ସେ ଦୋକାନକୁ ଜୋମାଟୋ ପିଲା ସବୁ ଆସୁଥିଲେ ଖାଇବାକୁ, ବହୁତ ଆସନ୍ତି।
ବହୁତ ଆସନ୍ତି? ହଁ,
ସେମାନଙ୍କ ଭିତରେ ଆମ ଓଡ଼ିଆ ଭାଇମାନେ ବି କିଛି ଥିଲେ। ସେମାନଙ୍କ ଫୋନ୍ ପେ ଆଗେ ତାଙ୍କ ମୋ ବିଶ୍ୱାସ ହଉନଥିଲା କି ପଇସା ଏଥିରେ ଆସୁଛି କି ନାହିଁ।
ସତରେ ମାନେ ଏତେ ଟଙ୍କା ହେଉଛି କି ନାହିଁ ଇନକମ୍, ନାଇଁ କି?
ହଁ, ତ ତାଙ୍କ ପେ ଆଉଟ୍ ଦେଖେ, ତାଙ୍କ ମେସେଜେସ୍ ଦେଖେ, ଆକାଉଣ୍ଟକୁ ଆସିଛି କି ନାହିଁ ମେସେଜ। ତାପରେ ଭୟରେ ଗୋଟେ ଦିନ ସ୍ୱିଗିରେ ଘଣ୍ଟେ କଲି, ଜୋମାଟୋରେ ଘଣ୍ଟେ କଲି। ତ ସ୍ୱିଗି ପେମେଣ୍ଟଟା ମୋ ପାଖକୁ ଆସିନାହିଁ।
ହଁ, ଓହୋ, ସ୍ୱିଗି ପେମେଣ୍ଟ ମାନେ ଗୋଟେ ଘଣ୍ଟା କରିଥିଲ, ଗୋଟେ ଟ୍ରାଏ କରିଥିଲ ଆଉ।
ଗୋଟେ ଘଣ୍ଟା କଟି ଯାଇଛି କି କୋଉଥିରେ କଟି ଯାଇଛି ମୁଁ ଜାଣିନି, ବଟ୍ ଆସିନାହିଁ। ଜୋମାଟୋ ପେମେଣ୍ଟ ଆମର ପଳେଇ ଆସିଲା। ସେଇଠୁ ମୁଁ ଜୋମାଟୋ ଷ୍ଟାର୍ଟ କଲି।
ଜୋମାଟୋ ଷ୍ଟାର୍ଟ କଲ। ତମକୁ କିଏ କହିଲା କି ନାଇଁ ଏଇ ଲାଇନରେ କାମ କଲେ ଭଲ ପଇସା?
ନାଇଁ, କେହି କହିନାହାନ୍ତି।
ନାଇଁ, ସେଇ କାମ କଣ ପାଇଁ ଛାଡ଼ିଲ? ପ୍ରଥମେ ଯେତେବେଳେ ଆସିଥିଲ କୋଉ କାମ କରୁଥିଲ?
ଫାଷ୍ଟଫୁଡ ସପ୍ରେ ଫାଷ୍ଟଫୁଡ।
ଥିଲି, କ'ଣ ପାଇଁ ଛାଡ଼ିଲ? ମାନେ ପଇସା ପାଇଁ ନା କିଛି କାମ ପାଇଁ?
ପଇସା ପାଇଁ ତ ମେନ୍ ଜିନିଷ ହଉଛି ପଇସା। ଠିକ୍ ଟାଇମରେ ମୋତେ ଟିକେ ପେମେଣ୍ଟ ଦିଆହେଲାନି, ପଇସା ଦେଲେନି। ତାପରେ ସେଠି ଅଲଗା ଟିକେ ବନ୍ଧୁବାନ୍ଧବ, ରିଲେଟିଭ, ସେ କଥା କହିଥିଲେ କିଛି ଠିକ୍ ହବନି ତ।
ହଉ, ଠିକ୍ ଅଛି, ସେମିତି କିଛି ନାହିଁ ଭାଇ। ତାପରେ ଜୋମାଟୋକୁ ଏଣ୍ଟ୍ରି ମାରିଲ।
ହଁ।
ତ ଜୋମାଟୋ ଯେତେବେଳେ ଏଣ୍ଟ୍ରି ମାରିଲ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଲା ଆଉ ଭାବିଥିଲ କି ତମେ ଏତେ ଟଙ୍କା ଇନକମ୍ କରିବ ବୋଲି?
ନା, କେବେ ଏଟା ସ୍ୱପ୍ନରେ ବି ଭାବିନଥିଲି। ଠାକୁରଙ୍କ ଦୟାରୁ ନାଁ ଧରିକି, ତମରି ନାଁ ଧରିକି ବାହାରିଥିଲି। ସତ କଥା କହୁଛି ମୁଁ, ଯୋଉ ସବୁ ଫାଷ୍ଟ ସପ୍ତାହ ଯୋଉଦିନ ଷ୍ଟାର୍ଟ କଲି, ସପ୍ତାହରେ 3 ଦିନ ସେଦିନଠାରୁ ବଞ୍ଚିଥିଲା।
ହଁ,
3 ଦିନରେ 4000 ଟଙ୍କା କରିଥିଲି। ମୋ ମନ ସେଇଦିନ ପାଖରୁ ଖୁସି ହେଇଯାଇଥିଲା ଯୋଉଦିନ ପଇସାଟା ଆସିଲା ଠିକ ଠାକ।
ଆଚ୍ଛା, ଜୋମାଟୋରୁ।
ହଁ, ସୋମବାର ଦିନ ଆସିଲା।
ତ ତାହେଲେ ମୋ ଭିଡ଼ିଓ ଦେଖିକି ଆସିଲ ନା କେମିତି କ'ଣ?
ନା ନା, ତ ତମରି ଭିଡିଓ ତ ମୁଁ ଦେଖିଥିଲି।
ଦେଖ, ହଁ,
ତାପରେ ଛୁଆମାନଙ୍କୁ ଦେଖୁଥିଲି, ସେମାନେ କାମ କରୁଛନ୍ତି ଖରା ତରାରେ, ତାଙ୍କ ପଇସା ତ ନିଶ୍ଚିତ ଆସୁଥିବ। ତାପରେ ପ୍ରତ୍ୟେକ ଛୁଆ ଆମ ଯୋଉ ଦୋକାନ ଯିଏ ଆସନ୍ତି, ସ୍ୱିଗିରେ ଆସୁ, ଜୋମାଟୋରେ ଆସୁ, ବ୍ଲିଙ୍କିଟ୍ରେ ଆସୁ,
ଗୋଟେ ଇଚ୍ଛା ଥିଲା କି ହଁ, ସତରେ ଏମାନଙ୍କର ପଇସା ଆସୁଛି କି ନାହିଁ।
ବାସ୍ ବାସ୍ ବାସ୍, ସେମାନଙ୍କର 40, 45, 30, 35 ଏମିତି ତାଙ୍କ ସାଲାରୀ ଦେଖି ଦେଖିକି ତାପରେ ମୁଁ ଭାଇଙ୍କ ଭିଡ଼ିଓ ଚାରି ପାଞ୍ଚଟା ଦେଖିଲି କଣ୍ଟିନ୍ୟୁସଲି, 2-4 ଘଣ୍ଟା ବସିକି ଦେଖି ସାରିକି ମୁଁ କହିଲି, ନା, ଜୋମାଟୋ ଷ୍ଟାର୍ଟ କରିବା।
ତାପରେ ଜୋମାଟୋରେ ଏଣ୍ଟ୍ରି।
ତ ଏଇଟା ମୋର କହିବା କଥା କି ଭାଇ, ଏମିତି ବହୁତ ପିଲା ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଇଣ୍ଟରେଷ୍ଟ ନେଇକି କାମ କରୁଛନ୍ତି, ଭଲ ପଇସା ବି ଇନକମ୍ କରୁଛନ୍ତି। ତାଙ୍କ ପରିଚୟ ଏଇଥି ହିଁ ପଚାରିଲି, ସେ କେମିତି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ଫାଷ୍ଟ ବାଙ୍ଗାଲୋର ଆସିଥିଲେ, ଗୋଟେ ସପ୍ରେ କାମ କରୁଥିଲେ, ତାଙ୍କୁ ଭଲ ବି ଲାଗିଲାନି। ତାପରେ ମୋ ଭିଡ଼ିଓ ବି ଦେଖୁଥିଲେ, ତାଙ୍କର ଇଚ୍ଛା ଥିଲା କି ସତରେ ଏ ଲାଇନରେ ପଇସା ହୁଏ କି ନାହିଁ। ତାପରେ ପିଲାଙ୍କୁ ସେ ପଚରା ପଚରା କରନ୍ତି, ପିଲାଙ୍କ ଯେତେବେଳେ ଦେଖନ୍ତି ୟାନି କେତେ ଟଙ୍କା କରୁଛନ୍ତି, ତାଙ୍କର ବି ଇଚ୍ଛା ହେଲା ଯେ କି ମୁଁ ଏଇ ଲାଇନରେ କାମ କରିବି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ସେ ତାପରେ କାମ ଷ୍ଟାର୍ଟ କରିଥିଲେ। ଆମର ଭାଇଙ୍କର ମୋର କେତେ ଦିନ ତଳେ ଦେଖା ହେଇଥିଲା, ଗୋଟେ ଥର ଦେଖା ହେଇଥିଲା ବୋଧେ ସେଇ ଦେଢ଼ ମାସ ତଳେ, ଏବେ ନୁହେଁ, ହେଇଗଲାଣି ପାଖାପାଖି ଖରା ଟାଇମ୍ରେ, ହଁ, ଦେଖା ହେଇଥିଲା।
ମାସେ ଦେଢ଼ ମାସ ତଳେ ଦେଖା ହେଇଥିଲା। ଖରା ଟାଇମରେ, ସେ ଟାଇମରେ ଦେଖା ହେଇଥିଲା।
ତ ସେଇ ଟାଇମ୍ରେ ଭାଇ ବୋଧେ ଗାଡ଼ି ପାଇଁ ଯାଇଥିଲେ ବୋଧେ ସେଇ ସମୟରେ, ବନେଇବାକୁ ରେଡ଼ି କରିବାକୁ ଯାଇଥିଲ ନା କି?
ଗାଡ଼ି ବନେଇବାକୁ ଯାଇଥିଲି।
ସେ ସମୟ ଦେଖା ହେଇଥିଲା।
ହଁ।
ଭାଇ କହିଲେ ତମ ଭିଡ଼ିଓ ଦେଖିକି ମୁଁ କାମ କରୁଛି, ତ ମୋତେ ଖୁସି ଲାଗିଥିଲା। ତାପରେ ଏବେ ରିସେଣ୍ଟଲି ଭାଇ ମୋତେ ଗୋଟେ ଦିନ ମେସେଜ କଲେ କି ମୁଁ ଗାଁକୁ ଯିବି, ଟିକେଟ୍ ଗୋଟେ କରିବାର ଅଛି। ତାପରେ ସେ ମୋତେ କହିଲେ କି ଭାଇ, ମୁଁ ତମ ଭିଡ଼ିଓ ଦେଖୁଥିଲି, ଆଜି ମୁଁ ବହୁତ ଭଲ ଇନକମ୍ କରୁଛି। ମୁଁ କହିଲି କେତେ କ'ଣ କରୁଛ? କହିଲେ ଭାଇ, ମୁଁ ପର ମନ୍ଥ 40ରୁ 50 ହଜାର ଟଙ୍କା ଇନକମ୍ କରୁଛି। ଆଉ ୟାର୍ନିଂ ବି ଦେଖେଇବି, ଆପଣମାନଙ୍କର ହୋସ୍ ଉଡ଼ିଯିବ କେତେ ଟଙ୍କା ନାଖେ ଭାଇ କରୁଛନ୍ତି। ଆପଣମାନେ ଭାବିନଥିବେ ଏଇ ସ୍ୱପ୍ନରେ ଏତେ ଟଙ୍କା ହୁଏ ବୋଲି, କିନ୍ତୁ ହେଉଛି, ଏଇଟା ରିଆଲିଟି କଥା। ତ ଚାଲନ୍ତୁ ଆମେ ଆଉ କ'ଣ କହିବାକୁ ଚାହେଁ କହ, ତାପରେ ଆମେ ଦେଖିବା କେତେ କ'ଣ କରୁଛ ଆଉ।
ଆଉ କହିବି କ'ଣ, ଖୁସିର କଥା ଏଇଟା କି ମୋ ଘରେ ମୁଁ ପାଠ ପଢ଼ା ମଝିରୁ ଛାଡ଼ିକି ଏଠିକି ଆସିଥିଲି।
ହଁ,
କାରଣ ହେଉଛି ଆର୍ଥିକ ଟିକେ ଶୋଚନୀୟ ଟିକେ ମୋର ଥିଲା।
ସବୁ ପ୍ରୋବ୍ଲେମ୍ ଥିଲା।
ସେ କାମ ତ ଛାଡ଼, ସେ କାମରେ ପଇସା ଯେତିକି ମିଳୁଥିଲା ଘର EMI ଯାଉଥିଲା, ମୋର ତ ସେଠି ଖାଇବା ପିଇବା ସେମାନେ ଦଉଥିଲେ ମେନ୍ କଥା। ତାପରେ ମୋ ପାଖରେ କିଛି ସେଭିଙ୍ଗସ୍ ରହୁନଥିଲା, EMI ମୋର ଠିକ୍ ସେ କ୍ଲିୟରାନ୍ସ ହଉନଥିଲା।
ହେଇପାରୁନଥିଲା, ହଁ।
ଏ କାମ କଲା ପରେ 4 ମାସ ହବ, ଏବେ ଯୋଉ ଦେଖେଇଲି ମୁଁ ତମକୁ, 4 ମାସ ହବ କାମ କଲି, 2,85,000 ଟଙ୍କା 4 ମାସ ଭିତରେ ଶୋଇ ବସିକି କାମ କରିକି ମୋର କ୍ଲିୟର ହେଇଗଲା।
4 ମାସରେ 2,85,000 ପ୍ରୁଫ୍ ଏଇନୁ ଦେଖେଇବି ଭାଇ ତମକୁ।
ଆରାମସେ, ଆରାମସେ।
4 ମାସରେ 2,85,000, ଆପଣମାନେ ବିଶ୍ୱାସ କରିନଥିଲେ ସତ, କିନ୍ତୁ ଭାଇ ଏଇ ଗାଡ଼ିରେ କରୁଛନ୍ତି, ଆଉଟେ ବି ଛୋଟ ଗାଡ଼ି ଅଛି ଇଲୁ।
ମାନେ ଇନକମ୍ ମୋର ବେଶୀ ହେଇଛି, ବଟ୍ EMI ସେତିକି ମୋର କ୍ଲିୟର ହେଇଯାଇଛି।
ହଁ, କ୍ଲିୟର ହେଇ EMI clear କରିଦେଇଛ?
ଆଉ କିଛି ଟେନସନ୍ ନାହିଁ। ଟେନସନ୍ ଥିଲେ ମୁଁ ଏଠି ଆସି ଠିଆ ହେଇନଥାନ୍ତି।
ତ ଆଚ୍ଛା, ତ ଆପଣମାନେ ଦେଖୁଛନ୍ତି କି ହଁ, ଏ ଲାଇନରେ ପଇସା ଅଛି, କମେଇ ହେବ। ଆଉ କ'ଣ କ'ଣ ମାନେ କ୍ଲିୟର, ଖାଲି EMI ନା ଆଉ କ'ଣ କରିଛ?
EMI clear କଲି, ପୁଅ ସାନ ଭାଇ ମୋର ପାଠ ପଢୁଛି ଭଦ୍ରକରେ ସାଇନ୍ସ, ତା ପଇସା ବି ଦଉଛି।
ଦେଲ। କେତେ ମାସକୁ ସବୁ ସେଭିଂ କରି ପଠେଇ ପାରୁଛ ଘରକୁ?
10,000 ମୋର ରୁମ୍ ଭଡ଼ା ୱିଥ୍ ମୋ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ଯାଇକି ଡ୍ରେସ୍ ପତ୍ର 10,000 ଟଙ୍କା ମୋର ଖର୍ଚ୍ଚ ପଳଉଛି।
ହଁ,
ମାସକୁ 30ରୁ 35 ମୋର ଯାଉଛି ଗାଁ ଘରକୁ।
ଘରକୁ 30-35 ହଜାର ଭାଇ ଘରକୁ ପଠେଇ ପାରୁଛନ୍ତି। ଆଉ ଗୋଟେ କଥା, ଏଇ ଲାଇନରେ ଜଣେ କେତେ ଟଙ୍କା ଇନକମ୍ କରିପାରିବ ତମ ହିସାବରେ? ତମେ ଯେତିକି ଖଟୁଛ, ଯଦି ଆଉ ଜଣେ ଯଦି ବାଇକ୍ରେ କରିବ, ଆଉ ଟିକେ ଏଫର୍ଟ ଲଗେଇବ କାମ କରିବା ପାଇଁ,
ଅଧିକା ମାସକୁ 60 65 ଆରାମସେ ହେଇଯିବ, ଆରାମସେ ହେଇଯିବ ବାଇକ୍ରେ।
ତ ଆପଣମାନେ ଏମିତି କହିଲେ ବିଶ୍ୱାସ କରିବେନି, ମୁଁ ଦେଖେଇବି, ପ୍ରୁଫ୍ ଦେଖେଇବି, ଟିକେ ୱେଟ୍ କରନ୍ତୁ, ମୁଁ ଦେଖେଇବି ହେଲା।
ଏ ଦେଖନ୍ତୁ,
ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ଆସନ୍ତୁ ଭାଇଙ୍କର।
ନା, ଆସନ୍ତୁ ନୁହଁ, ଆସନ୍ତୁ ନୁହଁ, ହେଲା କି ଇଣ୍ଟରେଷ୍ଟ ଅଛି ଯଦି କାମ କରିବା ପାଇଁ, ଆଉ ପରିଶ୍ରମଟା ଟିକେ କହିଦିଅ ଭାଇ, ଏମିତି ନହେଲେ
ହଁ, ପରିଶ୍ରମ ତ ଲାଗିବ ଭାଇ, କନଷ୍ଟାଣ୍ଟଲି ଖାଇବା ଠିକ ଟାଇମରେ ରହିବନି,
ଏଇ ଲାଇନରେ କାମ କରିବା ଯଦି ଆପଣ କହିବେ ଭାଇ ଖାଇବା ପିଇବା ଭୁଲିଯିବେ, କେତେ
ନିଦଟା ଟିକେ କମ ହବ, ଏଇ ହେଉଛି କଥା।
ନିଦ କମ୍ ହେବ ନୁହଁ, ମାନେ ଟାଇମ୍ ହବନି। ଯିଏ ଏଫର୍ଟ ଲଗେଇବ ପଇସା ଇନକମ୍ କରିବା ପାଇଁ, ତାହେଲେ ସେ ଟାଇମ୍ ହିଁ ଦେଇପାରିବନି ଖାଇବାରେ।
ହଁ ଭାଇ, ମୁଁ ଖାଇବା ନେଇକି ଯାଉଛି, ଖାଇପାରୁନି।
ଆମର ମୁଁ ଖାଉଛି ଭାଇ, ସତ କଥା, 2ଟା 3ଟା ବେଳକୁ ଖାଉଛି,
କାଲି ନେଇକି ଯାଇଥିଲି, ସେ ଡବା ପୁଣି ନେଇକି ଆସି ଘରକୁ।
ଖାଇପାରିଲନି ନାଇଁ?
କେତେବେଳେ ଖାଇବୁ? ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇ ଚାଲୁଛି, କେମିତି ଖାଇବୁ?
ଠିକ୍। ତ ସେଇଟା ବହୁତ ଖୁସି ଲାଗିଲା, ଏତେ ଆର୍ନିଂ କରୁଛନ୍ତି। ଏମିତି ଆଉ ଜଣେ ପିଲା ବି ଅଛନ୍ତି, ମୁଁ ଭିଡ଼ିଓରେ ଆଣିବି। ସେ ଭାଇ ଦେଖିବ କେତେ ଟଙ୍କା କରିଛନ୍ତି, ଦେଖ 62,000 ନା କେତେ କରିଛନ୍ତି ଗୋଟେ।
ଆରାମସେ ହେଇଯିବ 62,000,
ଦେଖ, ମୁଁ ଗୋଟେ ସ୍କ୍ରିନସଟ୍ ଲଗଉ ଦେଖେଇବି ତମକୁ। ଆମର 61,000 38 ଟଙ୍କା ଇନକମ୍ କରିଛନ୍ତି ମାର୍ଚ୍ଚ ମାସରେ।
61,000 38 ଟଙ୍କା।
ତ ମୁଁ ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ଇଏ ଜଣଙ୍କ ଭାଇଙ୍କ ସହିତ ବି ମୋର ଭିଡ଼ିଓ କରିବା ଟିକେ ପ୍ଲାନିଂ ଅଛି। ସେ ଭାଇ ମୋ ଥ୍ରୋରେ ଆସିଥିଲେ, ଏଇ ଭାଇ ହେଲା କି, ଇଏ ଭାଇ ମୋ ଥ୍ରୋରେ ଆସିଥିଲେ, ଆଜି 60,000 ଇନକମ୍ କରିଛନ୍ତି।
ଯାହା ହଉ, ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ଏଯାଏଁ ଭାଇଙ୍କର ରିଏଲ୍ ନାଁ ବି ଜାଣିନି, ସିରିୟସଲି କହୁଛି।
ହଁ, ମୋ ନାଁ ସୁଦର୍ଶନ ହେଲା କି।
ନା ନା, ସୁଦର୍ଶନ ଏବେ ମୁଁ ଜାଣିଲି, ବଟ୍ ନାଁ ଜାଣିନି, ଘର କୋଉଠି ଲୋକର ଜାଣିନି, କିଛି ବି ଜାଣିନି। ଖାଲି ଗୋଟେ ଜିନିଷ ଦେଖିଲି ଏଇଆ, ଓଡ଼ିଆ ଲୋକଟେ ଆସିକି ଭିଡ଼ିଓ ବନଉଛି, ମାନେ ନିଜେ କାମ କରିକି ଜଣେ ଭିଡ଼ିଓ ବନଉଛି, ମାନେ ତାର ତାକୁ କଷ୍ଟ ହେଉଛି, ତାପରେ ବି ସେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଉଛି, ତାପରେ ସକାଳୁ ଉଠିକି କାମକୁ ଯାଉଛି।
କେତେ କଷ୍ଟ ହେଉଥିବ ଜାଣିପାରୁଥିବ। ପୁଣି ବହୁତ ବହୁତ ମେହନତ ଅଛି।
ଜିନିଷଟା ହଁ ଅଲଗା କୋଉ ଆକ୍ଟର ଫାକ୍ଟର ବନେଇଥିଲେ ହଁ ତାଙ୍କର କିଛି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବନେଇଥାନ୍ତେ, ଇଏ କିନ୍ତୁ ଆମମାନଙ୍କ ପାଇଁ ବନଉଛନ୍ତି ଯୋଉଥିରେ
ନାଇଁ, ମୋର ସବୁବେଳେ ଭିଡ଼ିଓର ମତଲବ ଏଇଆ କି ଯେଉଁ ଯାହାର ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଅଲଗା କାମ କଲେ ଦେଖ, ଲୋକ ପଇସା ପାଇଁ କେରଳ ଯାଉଛନ୍ତି ସତ କଥା, କି ସୁରାଟ ଯାଉଛନ୍ତି, ସେଠି କେତେ ଟଙ୍କା ପାଉଥିବେ?
ହୁଁ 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 ହୁଁ
ଖଟିକି ଜଣେ ଯଦି କମଉଥିବ, ହାର୍ଡ଼ଲି 20-25 ହଜାର ଟଙ୍କା ଇନକମ୍ କରୁଥିବ। ତ ଏଇ ଲାଇନ୍ରେ ଯଦି ତୁମେ ସେଭିଂ 30-35 ହଜାର ଟଙ୍କା କରିପାରିବ, ତାହେଲେ କ'ଣ ଖରାପ ଅଛି? ଏ ଲାଇନ୍ ତ ମାନେ କେହି କହିବାକୁ ବି ନାହାନ୍ତି।
ଆରାମସେ।
ସେଇ ଲାଇନ୍ରେ ତୁମେ ଯଦି ଯାଉଛ, ବହୁତ ମାନେ ସୁପରଭାଇଜର ଟର୍ଚର କରୁଥିବ, ବହୁତ ଟେନସନ୍ ତୁମେ।
ବାଉଣ୍ଡ, ଆପଣ ବାଉଣ୍ଡ ହେବେ 12 ଘଣ୍ଟା ଖଟିବା ପାଇଁ।
ଖଟିବା ପାଇଁ, ତାପରେ ଯାଇକି ପଇସା ଧରୁଥିବେ। କିନ୍ତୁ ଏ ଲାଇନ୍ ଭାଇ ଫ୍ରିଡ଼ମ୍, ଯଦି କିଏ କହିବାକୁ ନାହିଁ, ଯେଉଁ ଯେଉଁ ମାସ ଯେତିକି ଷ୍ଟ୍ରଗଲ୍ କରି ମେହନତ କଲେ, ସେଇ ଅନୁସାରେ ପଇସା ବାହାରିଲା।
ବାସ୍, ଆରାମସେ।
ତ ସେଇଆ, ଚାଲ ବି ଆମେ ୟାର୍ନିଂ ଦେଖ, ୟାର୍ନିଂ ଦେଖିବା ନା, ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ୟାର୍ନିଂ ଦେଖାଉଛି, ପୁରା ଲାଇଭ୍ ଦେଖାଉଛି। ଆପଣମାନେ କ'ଣ ଭାବୁଥିବେ କ'ଣ, ଆମେ ଜୋମାଟୋ ଯିବା, ତାପରେ ଆମେ କରିବା। ଆଉ ଏଇଟା ଜୋମାଟୋ ଗଲେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଜୋମାଟୋ, ଆଉ କିଛି ବି ଇଏ ନାହିଁ। ତ ଏଇଠି ଆମର ପେ ଆଉଟ୍ ଥାଏ। ଏଇଠି ଦେଖନ୍ତୁ, ପେ ଆଉଟ୍ ଅଛି, ଫିଡ୍ ଅଛି, ଗିଗ୍ସ ଅଛି, ଏଗୁଡ଼ା ଥାଏ। ଏଠି ପକେଟ୍ ଗୋଟେ ଅଛି, ପକେଟ୍ ମାନେ ପେ ଆଉଟ୍, ଆମର ପଇସା। ଆଉ ଏଇଟା ଭାଇ ଆମର ଏଇ ସପ୍ତାହରେ କରିସାରିଲେଣି ଅଲରେଡ଼ି, ସରି, 4952, ମାନେ 7, 8, 9, 10, 3-4 ଦିନ ହେଇଛି ଆଉ। ତ ହଁ, 3 ଦିନ ହେଇଛି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଡେଲି, ୱିକଲି, ମନ୍ଥଲି ଅଛି। ତ ଆମେ ମନ୍ଥଲି ଉପରେ ଟଚ୍ କରିବା, ମାସକୁ ଦେଖିବା। ଏଇ ମାସରେ ଭାଇ ଆମର ଆଜି କେତେ ତାରିଖ ହେଇଛି? ଆଜି ହେଇଛି ଭାଇ ଦେଖନ୍ତୁ 10 ତାରିଖ।
1ରୁ 10 ତାରିଖ।
ହଁ, 10, ମାନେ 10 ଦିନ ଭିତରେ ଭାଇ ଆମର ଇନକମ୍ କରିଛନ୍ତି 14,718 ଟଙ୍କା। ଏଇଟା ଗଲା ଅପ୍ରିଲ ମାସ। ଆପଣମାନଙ୍କୁ ମାର୍ଚ୍ଚ ମାସ ଦେଖାଉଛି। ଏଇଟା ମାର୍ଚ୍ଚ ମାସ ଦେବା। ଦେଖନ୍ତୁ, ମାର୍ଚ୍ଚ ମାସରେ ଭାଇ ଆମର କରିଛନ୍ତି 52,956 ଟଙ୍କା। ଏଇଟା ୱିକଲି ଦେଖନ୍ତୁ, ୱିକଲି 11,000, 11,000, 12,000, 10,000 ଏମିତି କରିଛନ୍ତି। ଅର୍ଡ଼ର ୟାର୍ନିଂ ଭାଇ ଆମର କରିଛନ୍ତି 38,000। ଏଇଟା 38,000 ଦେଖନ୍ତୁ, କିଛି ଇଏ ନାହିଁ। ଆଉ ଇନସେଣ୍ଟିଭ୍ ଦେଖନ୍ତୁ 14,000। ତ ମାର୍ଚ୍ଚ ମାସ ଦେଖିଲେ ଆପଣମାନେ 52,000। 52,000 ଭାଇ ଗୋଟେ ଛୋଟ ଆମାଉଣ୍ଟ ନୁହଁ, ହେଲା କି? 52,000 ଆପଣମାନେ ଏଇଟା ବି ଭାବନ୍ତୁନି 52,000 ଟଙ୍କା। ତ 52,000 ଗଲା। ପୁଣି ଆମେ ନେକ୍ସଟ ମାସ ଫେବୃଆରୀ। ଫେବୃଆରୀ ଆମର ହେଉଛି 47,000। 47,000 ଆପଣ ଦେଖିପାରୁଥିବେ। ଏଇଟା ବି ଅଛି 4,000, 10,000, 12,000, 12,000, ମାନେ 12,000, 10,000 କମ କଣ୍ଟିନ୍ୟୁ କରୁଛନ୍ତି। ଆଉ ଅର୍ଡ଼ର ୟାର୍ନିଂ 30,000। ଏଇଟା ଆମର ଇନସେଣ୍ଟିଭ୍ ଇଏ ହେଲା, ସେଇଟା 52, ଇଏ 47। ଏଇଠି ଆମର ଅଲମୋଷ୍ଟ ଧରି ନିଅନ୍ତୁ 50,000, ଲକ୍ଷେ ଟଙ୍କା ହେଇଗଲା 2 ମାସରେ। ଇଏ ଦେଖନ୍ତୁ 41,000। ଜାନୁଆରୀ ଆମର ଦେଖନ୍ତୁ 41,000। ଆମେ କାଲକୁଲେଟ୍ କରିବା କେତେ ଟଙ୍କା ହେଉଛି, ହେଲା କି? ମାନେ କେଉଁ ମାସରେ ତାଙ୍କ 40,000ରୁ କମ୍ ହିଁ ନାହିଁ। ଏଇଟା ଜାନୁଆରୀ 40,000। ଏଇଟା ଡିସେମ୍ବରରେ ବି ଆମର ଦେଖନ୍ତୁ 40,000 କେମିତି କ'ଣ ଇନକମ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦେଖାଉଛି।
ନଭେମ୍ବର ମାସ ତ ଷ୍ଟାର୍ଟ ହେଇଛି।
ନଭେମ୍ବର 61, 16,000। ତ ଆମେ କାଲକୁଲେଟ୍ କରିବା କେତେ ଟଙ୍କା ଟୋଟାଲି କ'ଣ ହେଉଛି। ଭାଇ ଆମର କରିଛନ୍ତି, ମେହନତ କରିଛନ୍ତି, ଯେଉଁଥିପାଇଁ କି ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁଛି। ତ ଆମେ କାଲକୁଲେଟ୍ କରିବା। କାଲକୁଲେଟ୍, ହଁ, ଫାଷ୍ଟ ଡାକ କେତେ ଆମର?
16,500।
16,598, 16,598, ଓ ସରି, 98 ନାଇଁ କି, ପ୍ଲସ୍
40,580।
40,580।
580।
ଓକେ, ନେକ୍ସଟ କ'ଣ? 41,844, 41,800 44 ପ୍ଲସ୍ 47,754, 47,754।
44।
ନେକ୍ସଟ 52,958, 52,958। ଓକେ, ନେକ୍ସଟ ଆମର ଏଇ ମାସରେ କେତେ ହେଇଛି? 14,718, 14,718। ତ ଭାଇ ଦେଖନ୍ତୁ, 2,14,000 ଟଙ୍କା। କେତେ ଏଇଟା 4 ମାସରେ ତ ହେଇଗଲା, 40, 4 ମାସ, 4 ମାସ ଏଇଟା ହାଫ୍ ଚାଲିଛି।
4 ମାସରେ।
ଆଉ 4 ମାସରେ ଆମର ଇନକମ୍ ହେଇଛି କେତେ ଟଙ୍କା ଦେଖେଇ ଦେଉଛି, 2,14,000।
ହଁ।
ଦେଖିଲେ ଆପଣମାନେ? ସେଇଆ ଭାଇ, 2 ଲକ୍ଷ ହଜାର ଟଙ୍କା ଭାଇ ଆମର 4 ମାସ, 4.5 ମାସ ସମଥିଙ୍ଗ ଧରିନିଅ ଆଉ କ'ଣ। ତ ସେଇଆ, ତ ଆପଣମାନେ ଦେଖୁଛନ୍ତି, ଆଉ ଆପଣମାନଙ୍କର କ'ଣ କମେଣ୍ଟ କରିକି ଜଣାଇବାକୁ ଚାହିଁବେ। ଆଉ ଏଇ ଭାଇଙ୍କର ହାର୍ଡ଼ୱାର୍କକୁ ମାନିବାକୁ ପଡ଼ିବ, ସାଲ୍ୟୁଟ୍ ସେ ଭାଇଙ୍କୁ। ଆଉ ଫିଗର ଏଇ ଭାଇଙ୍କର କିଛି ଡାଉନ୍ ହେଇନି। ତେବେ ଯୋଉ ମୋଟାକୁ ସେଇ ମୋଟା ଅଛ, ଦେଖନ୍ତୁ ଭାଇଙ୍କର।
ମୋ ଫିଗର ଏନି ଟାଇମ୍ ମେଣ୍ଟେନ୍ ରୁହେ, ଯେମିତି ମୁଁ କାମ କରେ ସେମିତି ଖାଏ।
ହଁ, ନାଇଁ, ଏଇ ଲାଇନରେ କ'ଣ ହୁଏ ନା, ବଡିକୁ କେୟାର ନେଇ ହୁଏନି, ସତ କଥା ଏଇଟା, ରିଆଲିଟି କଥା କି ନାହିଁ?
ହଁ,
ମାନେ ତମେ କାମ କରୁଥିବ କରୁଥିବ, କୁଆଡ଼େ କ'ଣ ବୁଲୁଥିବ, ତାର ଠିକ୍ ଠିକଣା ହିଁ ନାହିଁ। ତ ସେଇଆ, ଯାହା ହଉ ବହୁତ ଖୁସି ଲାଗିଲା ଭାଇ ଆମର 2,18,000 ହେଲା ନାଇଁ? 2,18,000 4 ମାସ କରିଛନ୍ତି। ଖୁସି ତ ଏବେ?
ଖୁସି।
ଏ ହଁ ୟାର, ମେହନତ କଲେ ମିଳିଗଲା, ସେଥିରେ କ'ଣ ଅଛି?
ମେହନତ କଲେ ଏମିତି ମେହନତ କରି ଚାଲିଛି, ମିଳି ଚାଲିବ।
ଆଉ କ'ଣ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ?
ଦେଖି ଚାହିଁକି ଯାହାର ଇଣ୍ଟରେଷ୍ଟ ଅଛି ଆସନ୍ତୁ।
ହଁ, ସେଫ୍ଟି କଥା ଟିକେ କହିଦିଅ, ସେଫ୍ଟିରେ କେମିତି କାମ କରେ।
ଆରାମସେ ସେଫ୍ଟି, ଟ୍ରାଫିକ୍ ରୁଲ୍ ଫାଷ୍ଟ ତ ଟ୍ରାଫିକ୍ ରୁଲ୍ ମାନନ୍ତୁ, ଆଉ ରାତିରେ ବେଶୀ ଟାଇମ୍ ଯାଏଁ ଯଦି କରୁଛନ୍ତି, ତାହେଲେ ଦେଖି ଚାହିଁ ଟିକେ କରିବେ।
ଲଙ୍ଗ ଟାଇମ୍। ମୁଁ ତ ଟୋଟାଲି କହିବି, ରେକମେଣ୍ଡ କରିବି କି ଟୋଟାଲି ରୁହନ୍ତୁନି 12ଟା ପରେ, ଟୋଟାଲି ନାଇଟ୍ରେ ରୁହ।
12ଟା ପରେ ରୁହନ୍ତୁନି, କାଁ ଭାଁ ଯାହାର ଇଣ୍ଟରେଷ୍ଟ ରହିଲା, ଦରକାର ରହିଲା।
ହଁ, ପଇସା ଦରକାର, ହଁ। ଆଉ ଯଦି କରୁଛନ୍ତି ଏଇ ଲାଇନ୍ରେ ଭାଇ, ସତ କଥା, ଗୋଟେ ନର୍ମାଲ ଫୋନ୍ ନିଅ, ପାୱାର ବ୍ୟାଙ୍କ ଗୋଟେ ନିଅ, ହେଲା, 7,000 ଟଙ୍କା ଗୋଟେ ନୂଆ ଫୋନ୍ଟେ କିଣ, କାହିଁକିନା ସେଠି ଚାଲିବ 6-7।
ହଁ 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 ସେଥିରେ ଖାଲି ଜୋମାଟୋ ହିଁ ଯେ ଚଲାଅ, ଅନ୍ୟ କିଛି ତମକୁ ଚଲେଇବାକୁ ଟାଇମ୍ ହିଁ ହବନି।
ଜୋମାଟୋ କରେ, ଗୋଟେ ପାୱାର ବ୍ୟାଙ୍କ ନେଇଯିବ ହେଭି। ହଁ, ନାଇଁ, ମୋର ଗୋଟେ ସଜେସନ୍ କରିବି, ଯଦି ଜୋମାଟୋ ଡେଲିଭରି କରିବେ, ନୂଆ ଗୋଟେ ଫୋନ୍ ନେବେ 7-8 ହଜାର, ଗୋଟେ ପାୱାର ବ୍ୟାଙ୍କ ଭଲ 20,000 ଏମ୍ଏଚ୍ର ଗୋଟେ ପାୱାର ବ୍ୟାଙ୍କ ଗୋଟେ ଧରିବେ।
ହଁ, 10,000 ଭିତରେ ସବୁ କ୍ଲିୟର।
ତମେ ଫୋକସ୍ କରିବ ଭାଇ, ମୋ ମୋବାଇଲଟା ପଳେଇଲେ ବି ତମେ ଦୁଃଖ ହେଉନଥିବ, ଯେମିତିକି ଗୋଟେ ସପ୍ତାହରେ ତମେ ପଇସା ତାହେଲେ ଅଲରେଡ଼ି ଉଠେଇ ସାରିଥିବ।
ବାସ୍ ବାସ୍,
ସେଇ ଟାଇପ୍ର ଗୋଟେ କର, ରାତି 3ଟା ଯାକ କିଛି ଟେନସନ୍ ହିଁ ନାହିଁ, କାହିଁକିନା ତମେ କମ୍ ଦାମିକା ପଇସା ନେଇଥିବ ନା, ଥୋଡ଼ି ନା ତମକୁ ଏତେ ଇଏ।
କିଛି ଟେନସନ୍। ମୋବାଇଲ ଚାଲିଗଲେ ଅଲଗା କଥା, ନିଜ ଦେହଟାକୁ ଆଗେ ଦେଖିବେ, କିଏ ଆସିକି କ'ଣ ନେଇଯିବେ, କିଏ ମାରିବେ କରିବେ।
ହଁ, ସେଫ୍ଟିରେ କାମ କରିବେ। ଆଉ ଚାଲ, ଭାଇଙ୍କର ଗୋଟେ ଘର ଭଦ୍ରକ।
ଭଦ୍ରକ।
ଭଦ୍ରକ ପିଲା ଯେଉଁମାନେ ଦେଖୁଛ, ଲାଇକ୍ କରିଦେବ ଆଉ ସେଇମାନଙ୍କୁ ସେୟାର କରିଦେବ, ଯେଉଁମାନେ କହୁଛନ୍ତି କି ଜୋମାଟୋରେ ପଇସା ହେଉନି ବୋଲି। ତ ରିଏଲ୍ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇଲି, କିଛି ଇଏ ନାହିଁ। ସ୍କ୍ରିପ୍ଟ ଗୋଟେ ଥିଲା ଭିଡ଼ିଓ ଟିକେ ବି ସ୍କ୍ରିପ୍ଟେଡ୍,
ନା, ସ୍କ୍ରିପ୍ଟ ମୋର ଏଇଟା ପ୍ରଥମ ଥର କ୍ୟାମେରା ସ୍କ୍ରିନରେ ୱିଥ୍ ଭାଇଙ୍କ ସାଙ୍ଗରେ, ପୁଣି ୱିଦାଉଟ୍ ସ୍କ୍ରିପ୍ଟ।
ମାନେ କିଛି କହିନି ବି, କେମିତି କ'ଣ ଭିଡ଼ିଓ ସୁଟ୍ ହବ କିଛି ବି କହିନି, ମାନେ ଲାଇଭ୍ ପୁରା ଡାଇରେକ୍ଟ।
ବାସ୍, ଏଟା ରିଏଲ୍ ଭିଡ଼ିଓ, ରିଏଲ୍ ଲାଇଫ୍ର।
ମୁଁ ସବୁ ଭିଡ଼ିଓରେ ସେମିତି।
ତା ଆପଣମାନେ ଦେଖନ୍ତୁ, ରିଏଲାଇଜ୍ କରନ୍ତୁ, ଆସିକି କାମ କରନ୍ତୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତ।
ହଁ, ନାଇଁ, ମୁଁ ଦେଖ କାହାକୁ ବି ଡାକିନି ଆସ ବୋଲି। ଭାଇ ଦେଖ, ଫ୍ୟାମିଲି ଦେଖ, ଏଇ ଲାଇନ୍ରେ ଆସିବ ମାନେ କାହାକୁ ଜବରଦସ୍ତି କରାଯାଏନି।
ନା,
ଏଇ ଲାଇନ୍ରେ ନିଜ ଆଡ଼ୁ ମାଇଣ୍ଡ ଲଗେଇକି ମୋ ପଇସା ଦରକାର ଭାଇ, ମୁଁ ମେହନତ କରିବି, ଏଇଭଳିଆ ଯେ ଭାବିବ ଭାଇ, ପଇସା ଇନକମ୍ କରିପାରିବେ ଭାଇ, ନହେଲେ ହେଇପାରିବନି।
ନହେଲେ ହେଇପାରିବନି।
ହଉ, ଠିକ୍ ଅଛି ଭାଇ, ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।